ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ଜାଣିଥିବେ, ଯାଜପୁର ଜିଲ୍ଲା ମହୋତ୍ସବ ଚାଲିଛି। ଆଜି ଥାର୍ଡ଼ ଡେ, ଠିକ୍ ଅଛି। ମୁଁ ଗତକାଲି କିଛି ବି ବ୍ଲଗ୍ ବନେଇ ପାରିନଥିଲି, ଯାଇଥିଲି, ଏଇଥିପାଇଁ ବନେଇ ପାରିନଥିଲି, ଅଫିସର ଷ୍ଟଲ୍ ପଡ଼ିଛି। ଆପଣମାନେ ଭାବୁଥିବେ ଅଫିସ୍ ମିନ୍ସ ଟାଟା ପାୱାର ତରଫରୁ, ମାନେ ଟାଟା ପାୱାର ତରଫରୁ। ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିବେ ତ ମୁଁ ତ ଜାଣିନି। ଯଦି ବି ଆପଣମାନେ ଯାଜପୁର, ଭଦ୍ରକ, ବାଲେଶ୍ୱର କିମ୍ବା ମୟୂରଭଞ୍ଜ, ତ ଆରି ଭିତରେ ଯଦି ଆପଣମାନେ ଥିବେ ତ TPNODL ଜାଣିଥିବେ। ବାକି TPCODL, TPSODL ଏମିତି ଅଲ୍ ଓଡ଼ିଶାରେ ଅଛି। ତ ଯେହେତୁ ମୁଁ ଯାଜପୁରରେ, ସେଥିପାଇଁକା TPNODL Tata power ତରଫରୁ ଷ୍ଟଲ୍ ପଡ଼ିଛି। ତ ଆମେ ଅଫିସରେ ରହିବୁନୁ ଫୁଲ୍, ମାନେ ଅଫିସ୍ ଆଜି ଥିଲା 10ଟାରୁ 5ଟା ଅଫିସ୍ ତ ଥିଲା, ଷ୍ଟଲ୍ ପଡ଼ିଛି। ଅଦର ଷ୍ଟାଫ୍ ମାନେ ଅଛନ୍ତି ଅଫିସରେ, ଅଦର ଷ୍ଟାଫ୍ ମାନେ ଷ୍ଟଲ୍ରେ ଅଛନ୍ତି। ଆମେ ବାସ୍ ଯିବୁ ଷ୍ଟଲ୍କୁ। ଯେହେତୁ ଆମର HOG commercial ଆଜି ବାଲେଶ୍ୱରରୁ ଆସୁଛନ୍ତି, ସେଥିପାଇଁ ଆମେ ଏବେ ଯିବୁ। ପଛରେ ମୋ କଲିଗ୍ ଛିଡ଼ା ହେଇଛନ୍ତି ବୈଶାଖୀ ମ୍ୟାମ୍, ଦେଖିପାରୁଥିବେ। ଆମେ ଅଲରେଡ଼ି ରେଡ଼ି ହେଇସାରିଲୁଣି, ସ୍କୁଟି ସେଇଠି ଅଛି। ଆଜି ଆୟୁଷ୍ମାନ ଖୁରାନା ତା ସହିତ ଜାକିର ଖାନ ଆସୁଛନ୍ତି। ତ ଆମେ ସେଇଠି ପ୍ରୋଗ୍ରାମ୍ ବି ଦେଖିବୁ, ଅଫିସର ଷ୍ଟଲ୍କୁ ଯିବୁ, ଆପଣମାନଙ୍କୁ ଷ୍ଟଲ୍ ଦେଖେଇବି ବୁଲେଇକି। ଅଫିସର ଷ୍ଟଲ୍ କ'ଣ କେମିତି ହେଇଛି ଆଜି ଆପଣମାନଙ୍କୁ ବୁଲେଇକି ଦେଖେଇବି। ତା ସହିତ ଆୟୁଷ୍ମାନ ଖୁରାନା ଆଉ ଜାକିର ଖାନକୁ ବି ଦେଖେଇବି। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିତ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା।
ଚାଲ ରଶ୍ମି ରେଡି।
ଟିକେ ଶୀଘ୍ର ପଳେଇ ଆସିଛନ୍ତି ବୋଲି ଟିକେ ଫାଙ୍କା ଫାଙ୍କା। ଉଠଉନ, କିଏ ମନା କରୁଛି? ଫଟୋ ଉଠେଇବାକୁ ମୁଁ ଆଦୌ ବି ମନା କରୁନି। ଯେତେ ଉଠେଇକି ଗ୍ୟାଲେରୀ ଫୁଲ୍ କରିପାରିବ। ସୀତେ ସାର୍ କେଉଁଠି କହିଥିଲେ 55 ନା ଆମର ଷ୍ଟଲ୍ ନମ୍ବର? 500 ଷ୍ଟଲ୍ ଭିତରୁ 55ଟା ଖୋଜିବା କେତେ ଯେ ମୁସ୍କିଲ ସେଇଟା ମୁଁ ଜାଣିଛି। ପୁରା ଲାଷ୍ଟକୁ ପଳେଇବା ହେଲା, ଲାଷ୍ଟ ଗେଟ୍ ପାଖକୁ, ସେଇଠି 55ଟା, କାହିଁକିନା ସେଇଠି 100 ପର୍ଯ୍ୟନ୍ତ ଅଛି। ଆସୁ ଆସୁ ଆଗେ ଷ୍ଟଲ୍କୁ ଯିବା କଥା, ସାର୍ ସେଠି ଅପେକ୍ଷା କରିଛନ୍ତି, କିନ୍ତୁ ଆଗେ ଖାଇବା। ଖାଇ ଖାଇ ଦିନେ କେତେବେଳେ ଫାଟିଯିବ ଏକାଥରକେ।
ଯାହାର ନାମ କରିଛି ଫୁଡ କୋର୍ଟ।
ବୁଲିଆଟା।
ତେଣୁ ଆପଣ ଫୁଡ କୋର୍ଟକୁ ଯାଆନ୍ତୁ, ଜିନିଷ କିଣି ସାରିଲା ପରେ ଯାଆନ୍ତୁ ଏବଂ ଖାଇଦେଇକି ଶେଷରେ ଘରକୁ ଯିବେ।
ଆରେ ପ୍ରମୋଟ କର ଟିପିଏନଓଡିଏଲ। ଏଟା ଓଭର ଆକ୍ଟିଂ ହେଇଯାଉଛି, ଏଟା ଓଭର ଆକ୍ଟିଂ ହେଇଯାଉଛି, ଫ୍ଲପ୍।
ଆସ।
ତାଙ୍କର ଲାଇନ୍ ଜଳୁଛି, ତାଙ୍କର ମିଟର ଏକାଥରେ ଆସିବ, ଏକାଥରେ ଆସିବ, 5000, 10,000।
ମୋ ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ, ନହେଲେ ମୁଁ ଯିବି ଡାଇରେକ୍ଟ ବାଲେଶ୍ୱର।
ଆପଣ ନିକଟସ୍ଥ ଗ୍ରାହକ ସେବା
ଗ୍ରାହକ ସେବାକୁ ମୁଁ ଯାଇ ଯିବାକୁ, ଗ୍ରାହକ ସେବା ଯିବାକୁ ମୋ ପାଖରେ ଗାଡ଼ି ନାହିଁ କି ସାଇକେଲ ନାହିଁ କି ଟଲି ନାହିଁ କି କିଛି ନାହିଁ।
ତମ ଭଦ୍ରକରେ ଆସିଥିବେ ନା?
ଆମ ଭଦ୍ରକରେ ଏଠି କାହିଁ ଆସିବ ନା? ମାଲିକାଣୀ ତମେ ନା?
ନା, ମୁଁ ପାର୍ଟନର।
ପାର୍ଟନର। ଆଉ ତମ ପାର୍ଟନର କିଏ?
ଅଭିଷେକ, ସିତେଶ, ରାହୁଲ।
ଆପଣ ତାଙ୍କ ପାର୍ଟନର? ଆପଣ ତାଙ୍କ ପାର୍ଟନର? ଆଳୁ କାହିଁ, ଆଳୁ କାହିଁ, ବାଇଗଣ କାହିଁ, ପିଆଜ କାହିଁ? ଆଳୁ କାହିଁ, ବାଇଗଣ କାହିଁ, ପିଆଜ କାହିଁ?
ଏଇଟା ଆମର ହାତ ତିଆରି ଜିନିଷ।
ହାତ ତିଆରି ଜିନିଷ କ'ଣଟା ତିଆରି କରିଛ? ଏଇ ଫ୍ୟାନ୍ଟା ତମେ ତିଆରି କରିଛ?
ଏଇ ଟାଇପର ବାନର ସେମାନେ ତିଆରି କରିପାରନ୍ତି କି ପେପର ତିଆରି କରିପାରନ୍ତି, ଆର ଏଇଟା ଆଡଭର୍ଟାଇଜମେଣ୍ଟ।
ଏଇଟା କେମିତି ତୁରନ୍ତ ଟିପିଏନଓଡିଏଲ ଲେଖା ହେଲା? ଏଇଟା ଆପଣ ତିଆରି କରିଛନ୍ତି? ଟିଟା କେମିତି ଲେଖା ହବ?
ସେ ମୁଁ ତ ତିଆରି କରିନି।
ଆଜ୍ଞା।
ଯେହେତୁ ଆମେ କମ୍ପାନୀରୁ ଅଛୁ, ଆସିଛି, ଆମକୁ କରିବାକୁ ପଡୁଛି ଏଠି ଆଉ।
ଟିଟା କେମିତି ଲେଖା ହବ? ପିଟା କେମିତି ଲେଖା ହବ?
କହୁନୁ।
ଏଇଠି ଡ୍ୟାନ୍ସ କର, ଏଇଠି ଡ୍ୟାନ୍ସ କର। ସରି ସରି। ଏବେ ବୋଉ, ମୋନା, ମାମାଲି ଆସିଗଲେ। ଆଉ ବୁଲିବାନି, ଆଉ ଯିବାନି ଷ୍ଟଲ୍, ଏବେ ବୁଲିବା। ଟାଟା ଟାଇମ୍ ଥରେ ପୁରେଇ ଦେବେ। ଓଇ ପଚାର ତ। ପାଣି ଗୁଡ଼ାକ।
ଏକାଥର ମୁଁ ସେପଟକୁ ପଳାଏ। ସ୍ମୋକିଂ ବିସ୍କୁଟ ଆଉ ବାହାରୁନି, ଦେଖିପାରୁଥିବେ।
Big, big round of applause, ladies and gentlemen, boys and girls. Come on, let's hear it for the superstar. यार, ये शख्सियत इतने इतनी इतने प्यारे इंसान है ये। जितने अच्छे ये कलाकार है ना, उससे बेहतर तो ये इंसान है, जितना हम उन्हें जानते हैं। और इसीलिए आप सब नहीं बल्कि पूरी इंडस्ट्री उन्हें इतना प्यार करती है। और आज ये वक्त निकाल के यहाँ पर आए हैं, उसके लिए बहुत बहुत शुक्रिया। और बहुत जल्द आप सबके बीच एक बेहतरीन परफॉर्मेंस होने वाली है, जो कि और कोई नहीं बल्कि आयुष्मान खुराना खुद यहाँ पर आएंगे और करेंगे। He's going to be performing live in front of you just in a few minutes from now.
But before that, can we please give a huge round of applause once again for another electrifying dance performance by Amit and Challengers Dance Troupe. Please उनके लिए जोरदार तालियां हो जाएं।
Give it to that man for the choices of his films, for the choices of his scripts and very bold choices, जो शायद मेरे ख्याल से कोई भी स्टार कलाकार उस वक्त शायद उस स्क्रिप्ट को एक्सेप्ट नहीं करता या शायद वो फिल्म नहीं करता। वेल यार, थोड़ा बहुत तो इंतजार करना पड़ता है, क्योंकि देखिए ये ना ये इस तरह को जितने भी लोग हैं और अगर अपने अपने फोन की लाइट चालू करेंगे, यार, ऐसा समा मैंने कभी नहीं देखा इससे पहले। This feels unreal. Look at that. Wonderful, wonderful guys, wonderful.
Oh my God, this is such a beautiful sight. Really, it's like stars on the ground.
इस वक्त ऐसा लग रहा है कि सितारे ये यहाँ पर नहीं, सारे के सारे सितारे वहां पर है। You guys are looking और ऐसा लग रहा है हम, हाँ, बिल्कुल ऐसा लग रहा है कि हम आसमान की तरफ देख रहे हैं और सारे के सारे सितारे दिख रहे हैं। That is so wonderful यार. Look at that sight. Are you all ready? Come on, we have to hear some more noise from all of you. Are we ready? Presenting Ayushman Bhava and इस बैंड को शुरुआत में जो करने जा रही है, उनका नाम है Shannon. Ladies and gentlemen, boys and girls, big round of applause for Shannon, everybody.
Namaste, Jajpur. We are Ayushman Baba. But Ayushman आने के पहले he has told us that we have to get this crowd very warm.
ਸਾਡੀ ਗਲੀ ਆਜਾ ਸਾਨੂੰ ਜਾਣ ਵਾਲੀਏ, ਸਾਡੀ ਗਲੀ ਆਜਾ ਸਾਨੂੰ ਜਾਣ ਵਾਲੀਏ, ਸਾਡੀ ਗਲੀ ਆਜਾ ਸਾਨੂੰ ਜਾਣ ਵਾਲੀਏ, ਤੈਨੂੰ ਹੋ ਮਾਰਦਾ ਫਿਰਾਂ।
सब आवाजें, तेरे को आवाजें मारता फिरूं, तुझे बुलाता रहूं। That's the meaning of the song. इस गाने को रिलीज हुए 9 साल हो चुके हैं, लेकिन शायद मतलब किसी को नहीं पता है। Next up is a song called Haariya from my film Meri Pyari Bindu. We have a rock version of it.
अधूरी सांस आधी है, कुछ है पूरी, आंखों में है कैसी ये नमी, रात के चांद तले
ହିରୋ ତା ସହିତ ଗାଏବି।
आगोश में मेरी तू आ, बाहों में ले लो मुझे जरा, सपनों में बसा मेरा मन कहने लगा।
ଏବେ ଆସିଲୁ, ପୁରା ଟାୟାର୍ଡ଼, ଆଉ ପ୍ୟାସେନ୍ସ ନାହିଁ ବ୍ଲଗ୍ ବନେଇବା ପାଇଁ। ତ ପାର୍ସଲ ନେଇ ଆସିଛୁ, ଘରେ ଯାଇକି ଖାଇବୁ। ଏଇଠି ବି ଖାଇପାରିଲୁନି। କ'ଣ ହେଇଛି? କେମିତି ଲାଗିଲା ଆଜି?
ଗଛ ଲଗେଇଥିଲେ, ଗଛ ଆଉ ନାହିଁ।
ଆଜି କେମିତି ଲାଗିଲା?
ଭଲ ଲାଗିଲା ବହୁତ।
ମୋତେ ତ ପୁରା ଟାୟାର୍ଡ଼ ଲାଗୁଛି ଆଉ
ଆଉ ଟିକେ ଦେଖ, ବହୁତ ବୋରିଂ ପର୍ସନ ରଖେଇ ଦଉନୁ।
ବୋରିଂ ପର୍ସନ ନା, ସକାଳ 9:30ରୁ ଅଫିସରୁ ଯାଉଛି, ଅଫିସରୁ ଆସୁଛି 5:30।
ତ ଆମେ ଆଉ ତୋତେ ଆଣିବୁନି, ଆମେ ଆସିବୁ ମୋନାର ମୋର।
ଆଉ ବୋରିଂ ହିଁ ଲାଗିବ। ତମେ ମାନେ କ'ଣ ଆସ, ବୋରିଂ ଲାଗୁଛି।
ମୋନାର ମୋର ହିଁ ଆସିବୁ, ତୋତେ ଆଉ ଆଣିବୁ।
ମୁଁ ଆସିବିନି କାଲି, ସରିଲା।
କାଲି ନୁହେଁ, ଯୋଉଦିନ ଶ୍ରେୟା ଘୋଷାଲ ଆସିବ।
ଶ୍ରେୟା ଘୋଷାଲ ସଣ୍ଡେ ଅଫିସ ଛୁଟି, ଆସିବି। ତ
ସଣ୍ଡେରେ ସେ ଆସିବ ତ, ମଣ୍ଡେରେ ତ ଅଫିସ ଅଛି ନା। ସକାଳେ ଆସିବ କି ସେ ସଣ୍ଡେରେ?
ଦେଖିବା, ସେଦିନ ଅଛି। ହଁ, ସଣ୍ଡେରେ ଅଫିସ ଛୁଟି, ଦିନ ସାରା ଟାୟାର୍ଡ଼ ଥୋଡ଼ି ନଥିବି, ଦିନ ସାରା ଶୋଇକି ରାତିକି ଆସିବି, ଦେଖିବା।
କିନ୍ତୁ ଆମେ ତୁ କହିବୁ ଚାଲ ଚାଲ, ଆମେ ଶୁଣିବୁନି।
ତ ଆଜି ଏଡ଼ିଟ୍ କରିକି ବ୍ଲଗ୍ ମୁଁ ଆପଣମାନଙ୍କ ପାଖକୁ କାଲିକି ନେଇକି ଆସିବି। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଯେଉଁଠି ମାନେ ଆମର ବାଳାଶ୍ରମ ପଡ଼ିଆରେ ହେଉଛି, ସେଇଠୁ ଟିକେ ଗାଡ଼ି ପାର୍କିଂ କିଛି ବାଟ, ମାନେ 500 ମିଟର ଭଳିଆ ହେବ, ଚାଲିକି ଯାଉଛୁ। ଏବେ ଘରକୁ ଯିବୁ। ଏ ଦୁଇ ଜଣ ମୋତେ ବୋର୍ କରିସାରିଲେଣି, ଯେହେତୁ ମୁଁ ମାନେ ଚିଡ଼େଇ ସାରିଲିଣି।
ତୁ ଆମକୁ ବୋର କରିଦେଇଛୁ, ତୁ ଆମକୁ ବୋର କରିଦେଇଛୁ।
ମୁଁ ଅଲରେଡ଼ି 9:30ରୁ ଯାଇଛି, 9:30ରୁ ଯାଇଛି, ଯାହା ଲଞ୍ଚ କରିଥିଲି 2ଟା ବେଳେ। ସନ୍ଧ୍ୟାବେଳେ କ'ଣ ଟିକେ ବାରମଜା ତୁ ଖାଇଦେଇଛୁ ସନ୍ଧ୍ୟାବେଳେ, ମୁଁ ଖାଇନି।
9:30ରୁ ହିଁ ଯାଇଛି।
ତ ମୋର ପ୍ୟାସେନ୍ସ ନାହିଁ, ଖାଲି ବାରମଜା ହିଁ ଖାଇଥିଲି, ଖାଇବାକୁ ଟାଇମ୍ ହେଲାନି।
ଆମ ଦି ଜଣଙ୍କୁ ତୁ ବୋର କରୁଛୁ, କିନ୍ତୁ ତତେ ଆମେ
ମୁଁ ଆଉ ଯିବିନି ତମମାନଙ୍କ ସହିତ, ଯା, ମୁଁ ଆଉ ଯିବିନି ତମମାନଙ୍କ ସହିତ। ବାଏ ବାଏ ସମସ୍ତଙ୍କୁ, thank you all.